ତେବେ ଭାଙ୍ଗିଲା ଗଛ, ଉଡ଼ିଲା ଛାତ। ଲ୍ୟାଣ୍ଡଫଲ୍ କରିବା ପରେ ଏଭଳି କିଛି କ୍ଷୟକ୍ଷତି କରିଛି ବାତ୍ୟା ନିସର୍ଗ। ଅପରାହ୍ନରେ ମହାରାଷ୍ଟ୍ରର ଆଲିବାଗରେ ପୂର୍ବ ନିର୍ଦ୍ଧାରିତ ଭାବେ ଲ୍ୟାଣ୍ଡଫଲ୍ କରିଛି ନିସର୍ଗ। ଆପଣ ଦେଖିପାରୁଛନ୍ତି ଛାତ କେଉଁଭଳି ଭାବେ ଉଡ଼ୁଛି। ଏଭଳି ଲାଗୁଛି ଯେମିତି ସତେ ଯେମିତି ପତ୍ର ଉଡ଼ୁଛି, କିନ୍ତୁ ସାଇକ୍ଲୋନର ବେଗ ଏତେ ଅଧିକ ଥିଲା ଯେ ସେଥିରେ ଛାତ, ଘରର ଛାତ ମଧ୍ୟ ଉଡ଼ି ଯାଉଥିବାର ଆମେ ଦେଖିବାକୁ ପାଉଛୁ। ଏବଂ ଇଏ ଆପଣ ଯେଉଁ ଅଞ୍ଚଳର ଦୃଶ୍ୟ ଦେଖୁଛନ୍ତି, ସେଠାରେ ତାର ଭୟାନକ ରୂପ ଦେଖାଇଛି ନିସର୍ଗ। ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ଯେ ବର୍ଷାର ପରିମାଣ କମିଲାଣି ଏବଂ ଏନ୍ଡିଆର୍ଏଫ୍ ଟିମ୍ ତାର ରେଷ୍ଟୋରେସନ କାମରେ ଲାଗିଲାଣି। ଗଛ, ବଡ଼ ବଡ଼ ଗଛ ମଧ୍ୟ ରାସ୍ତା ଉପରେ ପଡ଼ିଛି, ତ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିବ। ବରିଷ୍ଠ ସାମ୍ବାଦିକ ସୌରଭ ମିଶ୍ର ଆମ ସହିତ ଏବେ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, କେମିତି ଦେଖୁଛନ୍ତି ନିସର୍ଗର ତାଣ୍ଡବକୁ? କମ୍ପନର ଇଣ୍ଟେନ୍ସିଟିଠୁ ୟାର ଇଣ୍ଟେନ୍ସିଟି ତ ନିଶ୍ଚିତ ରୂପେ କମ୍, ସେଥିପାଇଁ ପ୍ରଭାବ ମଧ୍ୟ କମ୍ ପଡ଼ିଛି, କିନ୍ତୁ ତା ଦେହରେ ମଧ୍ୟ ଛାତ ଉଡ଼ିବାର ଦୃଶ୍ୟ ଆମେ ଦେଖୁଛୁ। ମୁମ୍ବାଇବାସୀଙ୍କ ପାଇଁ ଇଏ ନୂଆ ଅନୁଭୂତି ମଧ୍ୟ ସାର୍।
ବମ୍ବେ ବାଲାଙ୍କ ପାଇଁ ଇଏ ଗୋଟେ ନୂଆ ଅନୁଭୂତି, କାରଣ ମୁଁ ଯେତିକି ମୁଁ ବର୍ତ୍ତମାନ 12 ବର୍ଷ ରହିସାରିଲିଣି, ଏ ପ୍ରକାରରେ କେବେ ବି ହେଇନଥିଲା। ତେଣୁ ହେଇଛି, କିନ୍ତୁ କାହିଁକି କି ମୁଁ ଓଡିଶାରୁ, ତେଣୁ ସେଇ ହିସାବରେ ବହୁତ ବଡ ଆକୁ ସାଇକ୍ଲୋନ କୁହାଯିବନି, କିନ୍ତୁ ବମ୍ବେ ପାଇଁ କି ବହୁତ ବଡ। ଆମେ ଏଭଳିଆ ବମ୍ବେରେ ବର୍ଷା ବହୁତ ହୁଏ, କିନ୍ତୁ ଏତେ ବେଗରେ ପବନ ବୋହିବା ଏସବୁ ଏକ୍ସପିରିଏନ୍ସ ଆଗରୁ କରିନାହାନ୍ତି, ବହୁତ ମାନେ ବହୁତ ବର୍ଷ ହେଲା ଲୋକ କରିନାହାନ୍ତି।
ସୌରଭ, ଯେହେତୁ ଆପଣ ଓଡ଼ିଶାର ବାସିନ୍ଦା, ସେଥିପାଇଁ ଆପଣ 99ର ମହାବାତ୍ୟା ଦେଖିଛନ୍ତି, ଫନି ଦେଖିଛନ୍ତି ଏବଂ ତା ଆଗରେ ବୋଧହୁଏ ନିସର୍ଗ ଆପଣଙ୍କୁ କିଛି ଲାଗୁନଥିବ, କିନ୍ତୁ ମୁମ୍ବାଇବାସୀଙ୍କ ପାଇଁ ଇଏ ବଡ଼ କଥା। ତ ଏଭଳି ସ୍ଥଳେ ଏବେ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିଗଲାଣି, ସ୍ଥିତିରେ ଟିକେ ସୁଧାର ଆସିଲାଣି କି? ଏବେ ସ୍ଥିତି କେମିତି?
ଏବେ ବର୍ଷା ଅତି ଜୋରରେ ଆଉ ହଉନି, ପବନ 70 କିଲୋମିଟର ଭଳିଆ ଚାଲିଥିବ ବର୍ତ୍ତମାନ, ମତେ ମୋର ଯାହା ପର୍ସନାଲ ଏକ୍ସପିରିଏନ୍ସ ହଉଛି। ଗୋଟିଏ ଅସୁବିଧା ମତେ ଲାଗୁଛି, ଯୋଉଟା ବମ୍ବେର ବହୁତ ଅସୁବିଧା, ବହୁତ ବାସିନ୍ଦାଙ୍କର ଟାର୍ପୁଲିନ ର ଛାତ ଥାଏ, ତ ସିଏ ଉଡି ଯାଇଥିବ ଯଦି ତ ମାନେ ଧାରାବି ଏସବୁ ଏରିଆରେ ଭାରି କଷ୍ଟ ହେଇଯାଇପାରେ।
ସୌରଭ, ବୋଧହୁଏ ଉଡ଼ିଥିବ ନିଶ୍ଚୟ, କାହିଁକିନା ଯେଉଁଠି ବଡ଼ ବଡ଼ ଘରର ଛାତ ଉପୁଡ଼ି ଯାଉଛି, ଉଡ଼ି ଯାଉଛି, ସେଠି ତାପଲିନ କଥା ସୌରଭ ଆପଣ ସହଜରେ ଅନୁମାନ କରିପାରୁଥିବେ।
ବିଲକୁଲ।
ସୌରଭ, ଯେତିକି ପବନର ବେଗ ଆକଳନ କରାଯାଉଥିଲା, କୁହାଯାଉଛି ପାଖାପାଖି ସେତିକି 110 ହିଁ ଛୁଇଁଛି, କିନ୍ତୁ ତାପରେ ମଧ୍ୟ ଆପଣଙ୍କ ଚାରିପଟେ, ଆପଣ ଯେଉଁଠାରେ ଅଛନ୍ତି, ଆପଣଙ୍କର ଚାରିପଟେ କେମିତି ସ୍ଥିତି ଆପଣ ଦେଖୁଛନ୍ତି?
କି ଅଳ୍ପ ଅଳ୍ପ ଗଛ ଭାଙ୍ଗିଛି ମୋ ପାଖରେ, କାରଣ ଯୋଉଠି ହେଇଛି ଆଲିବାଗରେ ଯୋଉଠି ଲ୍ୟାଣ୍ଡଫଲ ହେଇଛି, ତାଠୁ ମୁଁ 50-60 କିଲୋମିଟର ବମ୍ବେରେ ଆମେ ଯୋଉ ଜାଗାରେ ଅଛୁ, ତ ମତେ ଲାଗୁଛି ସେଇଥିପାଇଁ କି ଏଠି ଗଛ କିଛି କିଛି ଭାଙ୍ଗିଛି, କିନ୍ତୁ ଏମିତି ଉପୁଡି ଯିବା ପୁରା ଯେମିତି ଆମର ଓଡିଶାରେ ହେଇଯାଏ, ସେ ପ୍ରକାରର କ୍ଷୟକ୍ଷତି ମତେ ଦେଖାଯାଉନି ଏଠି।
ସୌରଭ, କିନ୍ତୁ ତାପରେ ମଧ୍ୟ ଯେହେତୁ ସନ୍ଧ୍ୟା ପର୍ଯ୍ୟନ୍ତ ବାହାରିବା ପାଇଁ ଘରୁ ଲୋକଙ୍କୁ ମନା କରାଯାଇଛି, ତ ସେଥିପାଇଁ ପୂର୍ବରୁ ହିଁ ଯଦି ଆମେ ଦେଖିବା ବିଏମସି କ'ଣ କରିବେ କ'ଣ ନ କରିବେ ତାର ଏକ ଗାଇଡଲାଇନ ମଧ୍ୟ ବାହାର କରିଥିଲା ସୌରଭ, ତ କ'ଣ ସେ ନିୟମ?
ନିୟମ ହଉଛି ମାନେ ଆପଣ ଦୁଆର ଝରକା କେମିତି ବନ୍ଦ କରିକି ରଖିବେ, କଣ ଜିନିଷ ବାହାରକୁ ରଖିବେ, କାମ ନାହିଁ ଯଦି ବାହାରିବେନି। ଯେମିତି ଅଫିସ କିଛିଟା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆଜି ସବୁ ଅଫିସ ବନ୍ଦ ହେଇଯାଇଛି, କେହି ଯାଇନାହାନ୍ତି, ତ ଏଇ ପ୍ରକାରରେ ହେଇଛି, କିନ୍ତୁ ମୁଁ ଆଉ ଡିଟେଲ୍ସ କହିପାରୁନି, କାରଣ ଇମିଡିଏଟଲି I ମାନେ ମନେ ନାହିଁ।
ସୌରଭ, ଆପଣ ମୁମ୍ବାଇର କୋଉ ଜାଗାରେ ରୁହନ୍ତି? ଆମେ ଦେଖୁଛୁ କିଛି ଜାଗାରେ ଗାଡି ଉପରେ କାର ଗୁଡ଼ିକ ଥୁଆ ହୋଇଛି ଧାଡି ଧାଡି ହୋଇ, ତା ଉପରେ ଗଛ ଗୁଡ଼ିକ ମଧ୍ୟ ଧାଡି ଧାଡି ହୋଇ ପଡିଛି।
ନବୀ ମୁମ୍ବାଇରେ ମୁଁ ଅଛି, ଏଠି ସେଭଳିଆ କିଛି ହେଇନି ଏତେ କଷ୍ଟ।
ଆଚ୍ଛା ସୌରଭ, ବର୍ଷାର ପରିମାଣ କ'ଣ ବହୁତ ଅଧିକ ଥିଲା କି ଲ୍ୟାଣ୍ଡଫଲ୍ ବେଳେ, ଏବଂ ଏବେ ବର୍ଷାର ପରିମାଣ କମିଛି ନା ନାଇଁ ସେଇଭଳି ଭାବେ ଜାରି ରହିଛି?
ହଁ, ମାନେ ଘଣ୍ଟେ ପୂର୍ବରୁ ବହୁତ ଜୋରେ ଥିଲା, ବର୍ତ୍ତମାନ ଟିକେ କମିଛି।
ଟିକେ କମିଛି, କିନ୍ତୁ ସୌରଭ, ବଡ଼ ପ୍ରଶ୍ନ ହେଉଛି ମୁମ୍ବାଇରେ ଯଦି ଯେତେବେଳେ ମନସୁନ ଆସେ ସେତେବେଳେ ମୁମ୍ବାଇକୁ ଜଳମଗ୍ନ ଅବସ୍ଥାରେ ଆମେ ଦେଖୁ, ତ ଇଏ ବର୍ଷା ପରେ ମଧ୍ୟ କିଛି ସେଇଭଳି ଅବସ୍ଥା ଆପଣ ଦେଖୁଛନ୍ତି କି?
ନା, ସେ ଜଳମଗ୍ନ ଯଦି ଚାଲିଲା, ପୁଣି ଧର ଅନବରତ ଚାଲିଲା, ତାହେଲେ ଜଳମଗ୍ନ ହବ। ବର୍ତ୍ତମାନ ପାଣି ଅଳ୍ପ ଅଳ୍ପ ଦେଖାଯାଉଛି, ଯୋଉ ପ୍ରକାରର ଜଳମଗ୍ନ ହୁଏ ସେଇଭଳିଆ ଜଳମଗ୍ନ ଲାଗୁନି ବମ୍ବେ ହବ ଏଥର।
ସାର୍, ବଡ଼ କଥା ହେଉଛି ଆପଣ କହିଲେଣି ଯେ ପବନର ବେଗ ଟିକେ କମିଲାଣି, ବର୍ଷାର ପରିମାଣ କମିଲାଣି, କିନ୍ତୁ 6 ଘଣ୍ଟା ପରେ ଯାଇକି ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, କିନ୍ତୁ ଏବେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଅଛି ନିସର୍ଗ, ତା ମାନେ ପ୍ରକୋପ ଜାରି ରହିଛି ଆଉ ରହିବ ବି ଆହୁରି 6 ଘଣ୍ଟା।
ମତେ ଲାଗୁଛି ସେଇଭଳିଆ, କାରଣ ଯେମିତି ଯୋଉ ସୁ ସୁ ଆବାଜ ଆସେ ସେ ସବୁ ଚାଲିଛି ବର୍ତ୍ତମାନ ବି।
ସୌରଭ, ଇଲେକ୍ଟ୍ରିସିଟି କଥା ଯଦି ଆମେ ପଚାରୁ ତାହେଲେ କ'ଣ ସ୍ଥିତି କ'ଣ ଆପଣଙ୍କର? ଏବେ ପାୱାର କଟ୍ ହେଇଛି?
ନାଇଁ, ମୋର ହେଇନି, କିନ୍ତୁ ବହୁତ ଜାଗାରେ ପାୱାର କଟ୍ ହେଇଛି।
ଆପଣଙ୍କର ହେଇନି, ମାନେ ଏମିତି ବାତ୍ୟା ପରେ ମଧ୍ୟ ଆପଣଙ୍କର ନବୀ ମୁମ୍ବାଇରେ ଏବେ କରେଣ୍ଟ ଅଛି?
କରେଣ୍ଟ ଅଛି, କରେଣ୍ଟ।
ଆଚ୍ଛା, ତାମାନେ ସୌରଭ, ଯଦି ଆପଣ ଜଣେ ଯେହେତୁ ଜର୍ଣ୍ଣାଲିଷ୍ଟ ସେଠି ରହୁଛନ୍ତି, ତ ଆମେ ପଚାରିବୁ ଯଦି ମହାରାଷ୍ଟ୍ର ସରକାର ପ୍ରଶାସନ ଯେଉଁଭଳି ଭାବେ ପ୍ରସ୍ତୁତି କରିଥିଲା, ଯଦି 10ରୁ ଆପଣଙ୍କୁ ପଚାରିବି କେତେ ନମ୍ବର ଦେବେ, ତାହେଲେ କେତେ ନମ୍ବର ଦେବେ? ଭଲ ପ୍ରସ୍ତୁତି କରିଥିଲା?
ନାଇଁ, ଓଡିଶା ଯଦି ଆମର 10ରୁ 9, 9.5 ମିଳିବ, ଏଠି 5.5, 6 ଭଳିଆ ହବ।
ତାମାନେ ଏତେ ପ୍ରସ୍ତୁତ ହେଇନଥିଲା ମହାରାଷ୍ଟ୍ର ସରକାର ବୋଧହୁଏ। ଇଏ ଜୁନ୍ ମାସ ଏବଂ ଏଇ ସମୟରେ କେବେ ମୁମ୍ବାଇବାସୀ ବାତ୍ୟା ଦେଖିନାହାନ୍ତି, ସେଇଥିପାଇଁ।
ସେଇଥିପାଇଁ, ହଁ।
ଓକେ ସୌରଭ, ଆପଣଙ୍କର ପାଖରେ ଆପଣଙ୍କର ସାଇ ପଡ଼ିଶା ରହୁଥିବେ, ତାଙ୍କଠାରୁ ଯଦି ଅଭିଜ୍ଞତା ଆପଣ ନେଉଥିବେ, ସେମାନେ କେବେ ହେଲେ ବି ନିସର୍ଗ ଭଳି ବାତ୍ୟାକୁ ଦେଖିଛନ୍ତି କି? 110 କିଲୋମିଟର ବେଗରେ ପବନ ବହିବ, ବର୍ଷାର ପରିମାଣ ଏତେ ଅଧିକ ରହିବ?
ନାଇଁ, ସେମାନେ ଦେଖିନାହାନ୍ତି। ଆଉ ବହୁତ ଲୋକଙ୍କୁ ଯୋଉଙ୍କୁ ମୁଁ ଜାଣିଛି, ଯୋଉମାନେ ବମ୍ବେରେ ବଡ ହେଇଛନ୍ତି, ସେମାନେ କହୁଛନ୍ତି ସେମାନେ ଜାଣିନାହାନ୍ତି। 1948 ମସିହାରେ ଗୋଟେ ବାତ୍ୟା ହେଇଥିଲା, ଯୋଉଟା କି ସେମାନେ ଶୁଣିଛନ୍ତି ଏଇଭଳିଆ ହୁଏ ବୋଲି।
ତ ଯେବେ ଲୋକମାନେ କିଛି ଦେଖିନଥିଲେ ଏଭଳି ଏକ ବାତ୍ୟା ପୂର୍ବରୁ, ଖାଲି ଶୁଣିଥିଲେ, ତ ୟା ପାଇଁ ଉତ୍ସୁକ ଥିଲେ ଯେ ଆମେ ଏଭଳି ଏକ ବାତ୍ୟା ଦେଖିବୁ ନା ନାଇଁ? ମନ ଭିତରେ ଭୟ ଥିଲା ଯେ ଆମେ ବାତ୍ୟା ଫେସ୍ କରିବାକୁ ଯାଉଛୁ?
ନାଇଁ, ବହୁତ ଭୟ ଥିଲା, କାରଣ ସେମାନେ ଆମ୍ଫାନର ସବୁ ବର୍ତ୍ତମାନ ରିସେଣ୍ଟଲି ଦେଖିଥିଲେ, ଫନି ଦେଖିଛନ୍ତି ଟିଭିରେ, ତେଣୁ ତାଙ୍କୁ ବହୁତ ବହୁତ ଅଧିକା ଡର ଥିଲା। ଆଉ ପୁଣି କରୋନାର ସମସ୍ୟା ଚାଲିଛି, ତେଣୁ ସେମାନଙ୍କର ଡର ଅଛି ଆଗକୁ ଅସୁବିଧା ହେଇଯାଇପାରେ ଏଥିପାଇଁ।
ସୌରଭ, କରୋନା ସମୟରେ ମହାରାଷ୍ଟ୍ର ସରକାର କେମିତି କ'ଣ ସାଇକ୍ଲୋନ ସେଣ୍ଟରରେ ଲୋକମାନଙ୍କୁ ରଖିଲେ, ଯେଉଁମାନଙ୍କୁ ଏଭାକୁଏଟ୍ କଲେ?
ସୋ ପାଲଘରରେ ମୁଁ ଯାହା ଜାଣିଛି, ଯୋଉ ଜାଗାରେ ହେଇଛି, ପାଲଘରରେ, ତାପରେ ଆମର ଆଲିବାଗରେ, ସେଠି ମାନେ ଆମେ ଯେମିତି ଓଡିଶାରେ ଯୋଉ ଭଳିଆ ଡିଜାଷ୍ଟର ମ୍ୟାନେଜମେଣ୍ଟ କରୁ ସେ ପ୍ରକାରରେ କରିଛନ୍ତି। କିନ୍ତୁ ବମ୍ବେରେ ସେଭଳିଆ କରିବାର ତାଙ୍କୁ ସୁବିଧା ହେଇପାରିନି, କାରଣ ବହୁତ ଯାହା ମୁଁ ଏଠାର ଏଇଟା ନ୍ୟୁଜ ରିପୋର୍ଟ ଆଉ ସାମ୍ବାଦିକ ବନ୍ଧୁଙ୍କଠୁ ଶୁଣିକିରି ଜାଣିପାରୁଛି କି ସେ ପ୍ରକାରର ରଖିବାକୁ ଯୋଉମାନେ ଧାରାବୀରେ ବହୁତ ଲୋକଙ୍କର ଘର ନାହିଁ, ଖୋଲା ବାଲା ଇଏ ଥିଲା, ତାଙ୍କ ପାଇଁ କିଛି କରିପାରିନାହାନ୍ତି, କାରଣ ଏତେ ଜଲ୍ଦି ଆସିଲା ଯେ ମାନେ କିଛି ସେ ପ୍ରକାରର ପ୍ରିପାରେସନ କରିପାରିଲେନି।
ଏବଂ କରୋନା ସଂକ୍ରମଣ ମଧ୍ୟ ଧାରାବୀରେ ଖୁବ୍ ଅଧିକ ଦେଖିବାକୁ ମିଳିଛି।
ଖୁବ ଅଧିକ, ଖୁବ ଅଧିକ।
ସୌରଭ, ଯଦି ଆମେ ଆପଣଙ୍କୁ ପଚାରିବାକୁ ଚାହିଁବୁ ଯେ ଏନଡିଆରଏଫ ଟିମ୍କୁ ଆପଣ କୋଉଠି ଆପଣଙ୍କ ଘର ପାଖରେ ଦେଖିବାକୁ ପାଉଛନ୍ତି କି? କାହିଁକିନା କିଛି କିଛି ଜାଗାରେ ଆମେ ଦେଖୁଛୁ ରେଷ୍ଟୋରେସନ କାମ ଆରମ୍ଭ କରିଦେଲେଣି ଏଭଳି ବର୍ଷା ପବନରେ ବି।
ହଁ, ଏଠି ବୁଲୁଛନ୍ତି, ଗାଡିରେ ବୁଲୁଛନ୍ତି। ମତେ ଲାଗୁଛି ଡିଜାଷ୍ଟର ରିଲିଫ ବାଲା ହିଁ ଲାଗୁଛନ୍ତି ଏମାନେ। ତ ମୋ ଘରଠୁ ଟିକେ ଦୂରରେ ଯୋଉ ଗଛ ଛୋଟ ଛୋଟ ଭାଙ୍ଗିଛି, ସେ ଜାଗାରେ ଆସିକିରି ଦେଖା ଦେଖି କରିବା ବାଲା ଲୋକ ଦେଖାଯାଉଛନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସୌରଭ ଆମ ସହିତ ଆଲୋଚନା କରିବା ପାଇଁ। ସୌରଭ ମିଶ୍ର ବରିଷ୍ଠ ସାମ୍ବାଦିକ, ଓଡ଼ିଶାର ବାସିନ୍ଦା, କିନ୍ତୁ ମୁମ୍ବାଇରେ ରହୁଛନ୍ତି ଏବଂ ସେଥିପାଇଁ ମୁମ୍ବାଇର ସ୍ଥିତି ଏଭଳି ସମୟରେ କ'ଣ ହେଲା, କାହିଁକିନା ଯେଉଁଭଳି ଭାବେ କୁହାଯାଉଥିଲା ମହାରାଷ୍ଟ୍ରର ଆଲିଗଡ଼ରେ ହିଁ ଲ୍ୟାଣ୍ଡଫଲ୍ କରିବ ନିସର୍ଗ, ଲ୍ୟାଣ୍ଡଫଲ୍ କରିଛି, ଧୀରେ ଧୀରେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଶେଷ ଆଡ଼କୁ ଯାଉଛି। ସେଥିପାଇଁ ୱିଣ୍ଡର ସ୍ପିଡ୍ ମଧ୍ୟ କୁହାଯାଉଛି ଯେ 110ରୁ ଏବେ 50-60କୁ କମିଗଲାଣି ଏବଂ ବର୍ଷାର ପରିମାଣ ମଧ୍ୟ ପୂର୍ବ ଭଳି କମିଛି। କିନ୍ତୁ ତା ଦେହରେ ମଧ୍ୟ ଆପଣ ଦେଖିପାରୁଛନ୍ତି ଲ୍ୟାଣ୍ଡଫଲ୍ କଲାବେଳେ କେଉଁଭଳି ଭାବେ ମହାରାଷ୍ଟ୍ରର କିଛି ଜାଗାରେ ଛାତ ଉଡ଼ୁଛି ଏବଂ ବଡ଼ ବଡ଼ ଗଛ କେଉଁଭଳି ଭାବେ ଉପୁଡ଼ି ପଡ଼ିଛି। ତେବେ ଆମ ସହିତ ମଧ୍ୟ ଆମର ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଯୋଡ଼ି ହେଉଛନ୍ତି। ସୁରେଶ, ସ୍ଥିତି କ'ଣ?
ଦେଖନ୍ତୁ, ଏବେ ବର୍ଷାର ପରିମାଣ କମିଯାଇଛି ଆଉ ପବନର ବି ବେଗ ଯୋଉ କି କମିଗଲାଣି। ଆଉ ଏବେ ମହାରାଷ୍ଟ୍ର ସରକାର ତରଫରୁ ଯୋଉ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବେ ପ୍ରଶାସନକୁ କହିଦେଲେଣି କି ତମେ ତମର ରେସ୍କ୍ୟୁ ଅପରେସନ ଲାଗିଯାଅ। ଆଉ ଯିଏ ଯାହାକୁ ଇଏ କରାଯାଇଥିଲା, ତା ଭିତରେ ବି ଯେତେବେଳେ ପବନ ଚାଲିଥିଲା, ସେତେବେଳେ ଏନଡିଆରଏଫ ଟିମ୍ ତ କାମ କରୁଥିଲେ ହିଁ, କିନ୍ତୁ ଯେତେବେଳେ ବିଏମସି କର୍ମଚାରୀ ଇଏ ସବୁ ଅଛନ୍ତି, ଏବେ ସେମାନେ ବି ଆରମ୍ଭ କରିଦେଲେଣି, ଯୋଉ କି ରାସ୍ତାରେ ଗଛ ପଡିଛି, ଗଛଠୁ ନେଇକରି ଲାଇଟ୍। କିନ୍ତୁ ଲାଇଟ ର ଯଦି ପରିମାଣ, ଯଦି ଆମର ଲାଇଟ୍ ଏଠୁ ମୁମ୍ବାଇ, ନଇ ମୁମ୍ବାଇ ଏସବୁ ଭାଗରେ ଲାଇଟ୍ ଯାଇନାହିଁ, ଆଉ ବହୁତ କମ ଜାଗାରେ ଲାଇଟ୍ ଯାଇଛି। କିନ୍ତୁ ଯୋଉଠି ଏକଦମ ଡିପ୍ ଜାଗା ଥିଲା, ଲାଇଟ୍ ଯାଇଛି। କିନ୍ତୁ
ସୁରେଶ, ଏଭଳି ବାତ୍ୟାରେ ମଧ୍ୟ ଲୋକଙ୍କ ଘରେ ପାୱାର ଅଛି?
ନିଶ୍ଚିତ। ଗୋଟାଏ ଘଣ୍ଟା 5 ମିନିଟ ପାଇଁ ବି, ମୋ ଘର ଯଦି ମୁଁ କହିବି କି 5 ମିନିଟ ପାଇଁ ବି ଲାଇଟ୍ ଯାଇନି। କିନ୍ତୁ ପାଖ ପାଖରେ ପୁରା ଗଛ ଗୁରା ସବୁ ଭାଙ୍ଗି ଯାଇଛି।
ଇଏ ଏଇଥିପାଇଁ କି ସୁରେଶ, ଆପଣ ଯେଉଁଭଳି ଭାବେ କହିଲେ ନବୀ ମୁମ୍ବାଇ ଗୋଟେ ଜାଗାର ନାଁ କହିଲେ ମୁମ୍ବାଇର, ସେ ନବୀ ମୁମ୍ବାଇରେ ପ୍ରଭାବ ଟିକେ ନିସର୍ଗ କମ୍ ଦେଖେଇଛି ଏବଂ ଯେଉଁ ଯେଉଁ ଅଞ୍ଚଳରେ ଅଧିକ ଦେଖାଇଛି, ସେଇ ସେଇ ଅଞ୍ଚଳରେ ହୁଏତ ପାୱାର କଟ୍ ହେଇଥିବ।
ନା, ଯଦି ମୁମ୍ବାଇରେ ଦେଖିବା, ସାନ୍ତାକ୍ରୁଜ, ନାରିମନ ପଏଣ୍ଟ, ଅନ୍ଧେରି, ବାନ୍ଦ୍ରା, କୁର୍ଲା, ଯୋଉ କି ସବୁ ତଳ ଇଏ ମାହିମ, ବାନ୍ଦ୍ରା, ମାହିମ ହେଲା, ଏଠି ଯୋଉ ସବୁ ମଛୁଆରା ଥିଲେ, ଯୋଉ କୋଲିବାଡ, ତାଙ୍କୁ ସବୁ ସିଫ୍ଟ କରାଯାଇଛି, କିନ୍ତୁ ଲାଇଟ୍ ଯାଇନାହିଁ। ଆଉ ପ୍ରଥମ କି ନଇ ମୁମ୍ବାଇରେ ବି ଯେମିତି ୱାସି, ନେରୁଲ, ଖାରଘର, ଏସବୁ ଭାଗରେ ବି ଲାଇଟ୍ ଯାଇନାହିଁ।
ରେଷ୍ଟୋରେସନ କାମ ଆରମ୍ଭ ହେଇଗଲାଣି ସୁରେଶ? ରେଷ୍ଟୋରେସନ କାମ ଆରମ୍ଭ ହେଇଗଲାଣି?
ନିଶ୍ଚିତ। ଏବେ ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ସବୁ ତାଙ୍କର କାମ ଆରମ୍ଭ କରିଦେଲେଣି, ଯୋଉ କି ସବୁ ଗଛ ଫଛ ଉଠେଇବା, ଗଛ କାଟିବା, ଯୋଉ ଗାଡି ଉପରେ ବହୁତ ଗଛ ପଡିଛି, ନାରିମନ ପଏଣ୍ଟ ହଉ, କୁର୍ଲା ହଉ, ମାନେ ବିଭିନ୍ନ ଜାଗାରେ।
ଧାରାବୀର ସ୍ଥିତି କଣ?
ଧାରାବୀରେ ଯଦି କହିବେ କି ଯୋଉ ବେସିକାଲି ଧାରାବୀକୁ ସବୁଠାରୁ ସମସ୍ତଙ୍କ ନଜର ଧାରାବୀ ଉପରେ, କାହିଁକି ଏଠି କରୋନା ପେସେଣ୍ଟ ସବୁଠାରୁ ବେଶୀ। ଆଉ ତାକୁ ଦେଖିକିରି ଯୋଉ କି ସେଠି ଅଲରେଡି କୋଭିଡ ସେଣ୍ଟର ଗୋଟେ ବନାଯାଇଛି, ଯୋଉଠି କି କମ ସେ କମ 300 ଲୋକଙ୍କୁ ସେଠି ରଖାଯାଇଥିଲା। ତାପରେ ତାଙ୍କୁ ସେଠୁ ସିଫ୍ଟ କରାଯାଇଥିଲା, କାହିଁକି ସେ ଯେହେତୁ ତଳ ଜାଗାଟା, ତାଙ୍କୁ ଗୋରେଗାଁର ନ୍ୟାସନାଲ ଗ୍ରାଉଣ୍ଡରେ ସେଠି ସିଫ୍ଟ କରାଯାଇଥିଲା।
ତା ସଙ୍ଗେ ସଙ୍ଗେ ଯୋଉ ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ବି କମ ସେ କମ 350 ଯୋଉ କୋଭିଡ ପେସେଣ୍ଟକୁ ରଖାଯାଇଥିଲା, ତାଙ୍କୁ ବି ସିଫ୍ଟ କରାଯାଇଥିଲା। କାହିଁକି ସେଠି ବହୁତ ପାଣି ଯୋଉ କି ଜଲ୍ଦି ପଳେଇ ଆସେ, ମିଠି ନଦୀର ବହୁତ ନଦୀ ଉପରକୁ ପଳେଇ ଆସିଲେ କୁର୍ଲାର, ତାକୁ ଦେଖିକିରି ପ୍ରଶାସନ ତରଫରୁ ଏନଡିଆରଏଫ ଟିମ୍ ମାନେ ସବୁ ରଖିକିରି ସବୁ ସିଫ୍ଟିଂ କରିଥିଲେ। ତା ଅଲାବା ଯୋଉ କୁର୍ଲାର ଆଉ ଘାଟକୋପର ଏସବୁ ଭାଗରେ ଯୋଉ ପାହାଡ ଉପରେ ଯୋଉ ଝୋପଡ଼ପଟ୍ଟି ଭାଗ ଅଛି, ଯୋଉ ଲୋକ ରହୁଛନ୍ତି, ତାଙ୍କୁ ବି 400 ହଜାର ଲୋକଙ୍କୁ କମ ସେ କମ ବିଭିନ୍ନ ସ୍କୁଲ ଇଏକୁ ସିଫ୍ଟ କରାଯାଇଥିଲା।
ଓକେ ସୁରେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
କୌଣସି ପ୍ରକାର ଜନହାନି।
ଜନହାନି ହେବ ନାହିଁ ତା ପାଇଁ କି ହିଁ ମହାରାଷ୍ଟ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଥିଲେ। ଜିରୋ କାଜୁଆଲିଟି ଏଭାକୁଏସନ ମଧ୍ୟ ତା ପାଇଁ ଥିଲା ଏବଂ ପ୍ରସ୍ତୁତି ମଧ୍ୟ ତା ପାଇଁ ଥିଲା। ଏବଂ ଯେଉଁଭଳି ଭାବେ ନିସର୍ଗ ତାର ପ୍ରକୋପ ଦେଖେଇଛି ସତ, କିନ୍ତୁ ସେତେ ଅଧିକ ପ୍ରଭାବ ଯଦିଓ ଦେଖେଇ ନାହିଁ, କିନ୍ତୁ କିଛି କିଛି ଅଞ୍ଚଳରେ ମହାରାଷ୍ଟ୍ରରେ ଆମେ ଛାତ ଉଡ଼ିବାର ମଧ୍ୟ ଦେଖିବାକୁ ପାଉଛୁ, ଗଛ ପଡ଼ିବାର ମଧ୍ୟ ଦେଖିବାକୁ ପାଉଛୁ, ଯାତାୟାତ ଅବରୋଧ ହେଇଛି, କିଛି କିଛି ଜାଗାରେ ପାଣି ମଧ୍ୟ ଜମିଛି, ଯାହା ମୁମ୍ବାଇରେ ଆମେ ସବୁବେଳେ ଦେଖିବାକୁ ପାଉ। କିନ୍ତୁ ମହାରାଷ୍ଟ୍ରର ଆଲିଗଡ଼ରେ ଯେହେତୁ ନିସର୍ଗ ହିଟ୍ କରିଛି ବା ଲ୍ୟାଣ୍ଡଫଲ୍ କରିଛି, ତେଣୁ କରିକି ସେଇ ଜାଗାରେ ହିଁ ପ୍ରକୋପ ସବୁଠାରୁ ଅଧିକ ଦେଖିବାକୁ ମିଳିଛି। କିନ୍ତୁ ଆହୁରି 6 ଘଣ୍ଟା ମଧ୍ୟ ପ୍ରକୋପ ଯଦିଓ ଧୀରେ ଧୀରେ କମିବ, କିନ୍ତୁ ପ୍ରକୋପ ଜାରି ରହିବ। ସେଥିପାଇଁ କି ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ମୁମ୍ବାଇବାସୀଙ୍କୁ, ମହାରାଷ୍ଟ୍ରବାସୀଙ୍କୁ ଘରୁ ବାହାରିବା ପାଇଁ ମନା କରାଯାଇଛି, ବାରଣ କରାଯାଇଛି ମହାରାଷ୍ଟ୍ର ସରକାରଙ୍କ ତରଫରୁ। ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।